ନମସ୍କାର ଆପଣମାନଙ୍କୁ, ରଞ୍ଜିତାର ପାସରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଓଡ଼ିଶାର 12 ମାସରେ 13 ପର୍ବ, ଆଉ ଏଇ ପର୍ବ ପ୍ରତି ପର୍ବରେ ଗୋଟେ ଗୋଟେ ପିଠାପଣା। ଆଜି ଆସନ୍ତୁ ସେମିତି ଏକ ଘରୋଇ ସିଝା ପିଠାର ଏକ ରେସିପି ଦେଖିନେବା। ସେଥିପାଇଁ ବିରି ଚାଉଳକୁ ରାତିରୁ ବତୁରେଇ ଦେଇଥିଲି। ଗୋଟେ ଗିନା ବିରି, ଗୋଟେ ଗିନା ଚାଉଳ, ତା ସାଙ୍ଗରେ ଗୋଟେ ଗିନା ଚୁଡ଼ା ମଧ୍ୟ ଦେବେ। ବିରି ଚାଉଳକୁ ଭଲ ଭାବରେ ବାଟି ଦେବେ, ଦେଖନ୍ତୁ ଏଇଠି। ଆଉ ଚୁଡ଼ା ଗୋଟେ କପ୍କୁ ସାଙ୍ଗେ ସାଙ୍ଗେ ଧୋଇକି ସେଥିରେ ମିଶାଇ ଦେବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବେ ଆଉ ଅଳ୍ପ ଟିକେ ଇନୋ ଦେଇକି ତାକୁ ଟିକେ ପାଣି ଦେଇକି ଫର୍ମେଣ୍ଟେସନ୍ କରିଦେଇକି ତାକୁ ଚକଟି ଦେବେ। ଭଲ ଭାବରେ 2-3 ମିନିଟ୍ ପର୍ଯ୍ୟନ୍ତ ହାତରେ ଫେଣ୍ଟିବେ, ଯେମିତିକି ପୁରା ସଫ୍ଟ ହେଇଯିବ। ଟିକେ ସଫ୍ଟ ହେଇଗଲେ ଆପଣ 1-2 ମିନିଟ୍। ବର୍ତ୍ତମାନ ପୁର ପାଇଁ ସାଧା ବାଦାମ, ଗୋଟେ କପ୍ ବାଦାମକୁ ପୁରା ଭାଜିଦେବେ, ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବେ। ଆପଣ ଫ୍ରେଶ୍ ନଡ଼ିଆ କୋରା ମଧ୍ୟ ନେଇପାରନ୍ତି। ମୋ ପାଖରେ ଫ୍ରେଶ୍ ନଡ଼ିଆ କୋରା ନଥିଲା, ମୁଁ ଯେମିତି ଶୁଖା ନଡ଼ିଆ କୋରା ନେଇଯାଇଛି। ସେଇଟା ମଧ୍ୟ ଗୋଟେ କପ୍ ଦେଇଦେବେ। ସ୍ୱାଦ ଅନୁସାରେ ଆପଣ ଗୁଡ଼ ଦେବେ ଆଉ ତା ସାଙ୍ଗରେ ମିଲ୍କ ପାଉଡ଼ର ଗୋଟେ କପ୍। ହାଲକା ପାଣି ଦେଇକି ତାକୁ ହାତରେ ଭଲ ଭାବରେ ଚକଟି ଦେବେ। ଆପଣ ଯଦି ମିଲ୍କ ପାଉଡ଼ର ନ ଦେଉଛନ୍ତି, ତାହେଲେ 2-3 ଚାମଚ କ୍ଷୀର ଦେଇକି ମଧ୍ୟ ତାକୁ ଚକଟି ପାରିବେ। ଆଉ ଏଠି ମୁଁ ମିଲ୍କ ପାଉଡ଼ର ଦେଇଦେଇଥିଲି, ସେଥିପାଇଁ ମୁଁ ପାଣି ଦେଇକି ଚକଟି ଦେଲି। ଦେଖନ୍ତୁ, ଚକଟିଲା ବେଳେ ଯେମିତିକି ବେଶୀ ମୋଟା ପତଳା। ଗୋଟେ ଡିସ୍ ନେଇଯିବେ, ସେଇ ଡିସ୍ରେ ତେଲ ଟିକେ ଗ୍ରୀସିଂ କରିଦେଇକି ତା ଉପରେ ଯେଉଁ ଆଣକୁ ପକେଇ ଦେଇକି ମଝିରେ ପୁରକୁ ଭଲ ଭାବରେ ମୋଟା ଗୋଟେ ପରସ୍ତ ପୁରା ଦେଇଦେବେ। ତା ଉପରେ ପୁଣି ବିରି ଚାଉଳ ଦେଇକି ତାକୁ ଭଲ ଭାବରେ ସାଇଜ୍ କରିଦେବେ।
ହଁ।
ବିରି ଚାଉଳକୁ ଯେତେବେଳେ ଆପଣ ଫେଣ୍ଟିଥିବେ ନା, ସେତେବେଳେ ତେଲ ଗୋଟେ ଚାମଚ ଦେଇଦେଇକି ଫେଣ୍ଟିଥିବେ, ଆଉ ଟିକେ ସଫ୍ଟ ହେଇଯାଏ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଡେକ୍ଚି ବସେଇ ଦେଇଛି, ସେଥିରେ ପାଣି ଦେଇଦେଇଛି 2 ଗ୍ଲାସ୍। ପାଣି ଟିକେ ଗରମ ହେଇଗଲା ପରେ ସେଠି ସେ ଯେଉଁ ଗୋଟେ ଜାଲି ଦେଇଦେଲି। ଜାଲି ଉପରେ ଡିଶ୍ଟାକୁ ବସେଇ ଦେଇକି 15-20 ମିନିଟ୍ ବସେଇଦେଲି। 20 ମିନିଟ୍ ପରେ ସତରେ ଦେଖନ୍ତୁ ମୋ ପିଠା, ୱାଓ, କ'ଣ ହେଇଛି! ସତରେ ଆମର ଓଡ଼ିଶାର ପିଠାପଣା ସବୁଠାରୁ ପୁରା ୟୁନିକ୍। ଆଉ ଆପଣମାନେ ଯଦି ଚାହିଁବେ, ଏମିତି ପିଠା ବନେଇକି ଖାଇପାରିବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଗୋଟେ ଗୋଟେ ଲାଇକ୍ କରିଦେଇକି ସାଙ୍ଗସାଥିମାନଙ୍କୁ ଗୋଟେ ସେୟାର କରିଦେବେ। ପୁଣି ଅନ୍ୟ ଗୋଟେ ନୂଆ ଭିଡ଼ିଓ ନେଇକି ଆସୁଛି। ଜୟ ଜଗନ୍ନାଥ।